ହାଇ ସାଙ୍ଗମାନେ, welcome to my channel। ପ୍ରାୟ ପିଲାଙ୍କର କମେଣ୍ଟ ଆସୁଛି ଏବଂ କୋଶ୍ଚିନ୍ ଆସୁଛି ଯେ ସେମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିସାରିଲା ପରେ, ସେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଉ କିମ୍ବା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର ହେଉ, ଅନଲାଇନରେ ରେଜିଷ୍ଟ୍ରେସନ କରିସାରିଲା ପରେ ଅଫିସକୁ ଯାଇ ସେ ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ଭେରିଫାଇ କରିବାକୁ ପଡ଼ିବ ନା ପଡ଼ିବନି? ଠିକ୍ ଅଛି, ପ୍ରାୟ ପିଲାଙ୍କର କମେଣ୍ଟ ଆସୁଛି। ଦେଖନ୍ତୁ, ଯେଉଁମାନେ ବି ଅନଲାଇନରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରୁଛନ୍ତି, କୌଣସି ପ୍ରକାର ଅଫିସକୁ ଯାଇକି ସେ ସାର୍ଟିଫିକେଟକୁ ଭେରିଫାଇ କରିବାକୁ ପଡ଼ିବନି। କୌଣସି ପ୍ରକାର ସିଗ୍ନେଚର କିମ୍ବା ସିଲ୍ ମଧ୍ୟ ରିକ୍ୱାୟାର୍ଡ ନାହିଁ। ଠିକ୍ ଅଛି, ଯେଉଁମାନେ ବି ଅନଲାଇନରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରୁଛନ୍ତି, ଆପଣମାନେ ଅନଲାଇନରେ ହିଁ କରନ୍ତୁ। ଅନଲାଇନରୁ ସାର୍ଟିଫିକେଟ ଡାଉନଲୋଡ୍ କରି ରଖିନିଅନ୍ତୁ। କୌଣସି ପ୍ରକାର ଅଫିସକୁ ଯିବାକୁ ପଡ଼ିବ ନାହିଁ କିମ୍ବା କୌଣସି ପ୍ରକାର ସିଗ୍ନେଚର କି ସିଲ୍ ମଧ୍ୟ ରିକ୍ୱାୟାର୍ଡ ନାହିଁ। ଠିକ୍ ଅଛି, ଯେଉଁମାନେ ବି କରୁଛନ୍ତି, ଆପଣ ଏଇଟା ମନେ ରଖିନିଅନ୍ତୁ। ଠିକ୍ ଅଛି, କିମ୍ବା ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, କିପରି କରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସରେ ମୁଁ ଭିଡ଼ିଓ କରିନେଇଛି। ସେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଉ କିମ୍ବା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର ହେଉ, ଅତି ସହଜରେ ଆପଣମାନେ ଅନଲାଇନରେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଅଫିସକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଜନସେବା କେନ୍ଦ୍ରକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରି ଅଫ୍ କଷ୍ଟରେ ନିଜ ମୋବାଇଲ ମାଧ୍ୟମରେ ରେଜିଷ୍ଟ୍ରେସନ କରିପାରିବେ। ହଁ, ଏବେ ବର୍ତ୍ତମାନ ଟିକେ ସାଇଟ୍ ଡାଉନ୍ ରହୁଛି, ତେଣୁକରି ଦିନେ ଦୁଇ ଦିନ ଛାଡ଼ି ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନେ ରେଜିଷ୍ଟ୍ରେସନ କରିନେବେ। ଠିକ୍ ଅଛି, ଯେଉଁମାନଙ୍କର ବି ଅଧାରୁ କଟିଯାଉଛି କୌଣସି କାରଣରୁ ରେଜିଷ୍ଟ୍ରେସନ କରିବା ସମୟରେ, ସେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ହେଉ କିମ୍ବା ଯେଉଁ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ହେଉ, ଅଧାରୁ ଯଦି କୌଣସି କାରଣରୁ କଟିଯାଉଛି, ସେମାନେ ଯେତେବେଳେ ନୂଆ ପୁଣି ରେଜିଷ୍ଟ୍ରେସନ କରୁଛନ୍ତି, ତାଙ୍କର ଅଲରେଡ଼ି ଶୋ କରୁଛି। ଠିକ୍ ଅଛି, ପ୍ରାୟ ପିଲା ଯେଉଁ ଆଇଡି ପାସୱାର୍ଡ ଦେଇ ଲଗ୍ଇନ୍ କରି କମ୍ପ୍ଲିଟ୍ କରିନେଇଛନ୍ତି ଅଧାରୁ। ଠିକ୍ ଅଛି, ଯଦି ଯାହାର ବି ଅଧାରୁ କଟି ଯାଉଛି, ଦେଖନ୍ତୁ, ସେମାନେ ଯେଉଁ ଆଉ ଥରେ ନୂଆ ରେଜିଷ୍ଟ୍ରେସନ କରିବା ସମୟରେ ଅଲରେଡ଼ି ଶୋ କରିବ, ସେଠି ମଧ୍ୟ ରେଜିଷ୍ଟ୍ରେସନ ନମ୍ବର ଶୋ କରିବ। ସେଇ ରେଜିଷ୍ଟ୍ରେସନ ନମ୍ବରଟିକୁ ଡିଲେଟ୍ ଜେଏସ୍ ଅପସନ୍ ଉପରେ କ୍ଲିକ୍ କରି ସେ ରେଜିଷ୍ଟ୍ରେସନ ନମ୍ବର ଦିଅନ୍ତୁ ଏବଂ ପାସୱାର୍ଡ ଦେଇ ସେଟା ଡିଲେଟ୍ କରିନିଅନ୍ତୁ। ଡିଲେଟ୍ କରି ନୂଆ କରିପାରିବେ। ଠିକ୍ ଅଛି, ପ୍ରାୟ ପିଲା ଜାଣିପାରୁନାହାନ୍ତି ଯେ ପାସୱାର୍ଡ ଭାବରେ ସେମାନେ କ'ଣ ୟୁଜ୍ କରିବେ। ଦେଖନ୍ତୁ, ପାସୱାର୍ଡ ଜାଗାରେ ଆପଣ ଡେଟ୍ ଅଫ୍ ବାର୍ଥଟିକୁ ୟୁଜ୍ କରିପାରିବେ ବା ଡିଓବି ଯେଉଁ ଅଛି ଆପଣଙ୍କର, ଯଦି 1/1/2000 ହେଇଥିବ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣ 01/01/2000 ପାସୱାର୍ଡ ଜାଗାରେ ୟୁଜ୍ କରିପାରିବେ। ଠିକ୍ ଅଛି, ଏବଂ ସଙ୍ଗେ ସଙ୍ଗେ ମଧ୍ୟ ପାସୱାର୍ଡଟି ଚେଞ୍ଜ କରିବା ପାଇଁ ଅପସନ୍ ଶୋ କରିଯିବ, ଆପଣମାନେ ପାସୱାର୍ଡଟିକୁ ଚେଞ୍ଜ କରିନେବେ। ରେଜିଷ୍ଟ୍ରେସନ କରିସାରିଲା ପରେ ଧ୍ୟାନ ରଖନ୍ତୁ, ରେଜିଷ୍ଟ୍ରେସନ ଯେଉଁମାନେ ବି କରୁଛନ୍ତି, ସେମାନେ ଷ୍ଟାଟସଟିକୁ ଚେକ୍ କରିନିଅନ୍ତୁ ଯେ ତାଙ୍କ ଷ୍ଟାଟସରେ ଭେରିଫାଇ ଶୋ କରୁଛି କିମ୍ବା ଅନଭେରିଫାଇ ଅଛି। ଯଦି ଅନଭେରିଫାଇଡ ଥିବ, ଆପଣ ଯେକୌଣସି ଜବ୍ ପାଇଁ ଦେବେ, ସେ ସାର୍ଟିଫିକେଟ୍ ଭାଲିଡ୍ ହେବ ନାହିଁ। ଠିକ୍ ଅଛି, ଧ୍ୟାନ ରଖି ଆପଣମାନେ ଷ୍ଟାଟସଟିକୁ ଚେକ୍ କରିନିଅନ୍ତୁ। ଯେଉଁ ଏନସିଓ ଆଲୋକେସନରେ ମଧ୍ୟ ଚେକ୍ କରିଦେବେ, ଆପଣଙ୍କର ଏନସିଓ ଆଲୋକେସନରେ ହାଏଷ୍ଟ କ୍ୱାଲିଫିକେସନଟି ଅଛି ନା ନାହିଁ, ଏଇଟା ମଧ୍ୟ ଚେକ୍ କରିଦେବେ। ଠିକ୍ ଅଛି, ଏଥିସହିତ ଯଦି ନୂଆ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିବେ କିମ୍ବା ରେନୁଆଲ କରିବାକୁ ଚାହୁଁଥିବେ କିମ୍ବା କିପରି ଡିଲିଟ୍ କରିବାକୁ ଚାହୁଁଥିବେ, ଏଥିପାଇଁ ମଧ୍ୟ ସେପାରେଟ୍ ଭିଡ଼ିଓ କରିନେଇଛି। ଏଇ ଚ୍ୟାନେଲରେ ମଧ୍ୟ ସେସବୁ ଭିଡ଼ିଓର ଲିଙ୍କ୍ ପାଇପାରିବେ। ଠିକ୍ ଅଛି, ଯଦି ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିବା ସମୟରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କିମ୍ବା କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ କରନ୍ତୁ। ଏହାର ରିପ୍ଲାଏ ମଧ୍ୟ ମୁଁ ନିହାତି ଭାବରେ ଦେବି। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।